ଦିନକ ପରେ ବଜେଟ୍। ଏଥର ରେଳବାଇରେ ଓଡ଼ିଶାକୁ କେତେ ମିଳିବ ଅନୁଦାନ? ଓଡ଼ିଶା ପାଇଁ କିଛି ନୂଆ ପ୍ରକଳ୍ପକୁ ମିଳିବ କି ମଞ୍ଜୁରୀ? 2026-27 ବଜେଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହେବ କି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍? ଗତ 5 ବର୍ଷ ଧରି କେନ୍ଦ୍ର ବଜେଟ୍ରେ ଲଗାତାର ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ବଡ଼ ଧରଣର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 2021-22 ଆର୍ଥିକ ବର୍ଷରେ ଓଡ଼ିଶାକୁ 6471 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2022-23ରେ 9734 କୋଟି, 2023-24ରେ 10,012 କୋଟି, 2024-25ରେ 10,586 କୋଟି ଓ 2025-26 ଆର୍ଥିକ ବର୍ଷରେ 10,599 କୋଟି ଟଙ୍କା ମଞ୍ଜୁର ହୋଇଛି। ଅଧିକରୁ ଅଧିକ ଅର୍ଥ ମଞ୍ଜୁରୀ ଦ୍ୱାରା ଓଡ଼ିଶାରେ ନୂଆ ରେଳ ଲାଇନ୍ ବିଛାଇବା, ବିଦ୍ୟୁତ୍କରଣ ଏବଂ ଷ୍ଟେସନର ଆଧୁନିକୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାକୁ ଦେଖିଲେ 2026-27 ବର୍ଷରେ ପ୍ରାୟ 11,000 କୋଟି କିମ୍ବା ତାଠାରୁ ଅଧିକ ପରିମାଣର ଅନୁଦାନ ମିଳିବା ଆଶା ରହିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏଥର ମଞ୍ଜୁର ଅର୍ଥ ପରିମାଣ ଯଥେଷ୍ଟ ଅଧିକ ରହିପାରେ। ଫୋକସରେ ରହିଛି ଆଦିବାସୀ ଅଧ୍ୟୁଷିତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗୀକରଣ। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏବଂ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବାକୁ ବଜେଟ୍ରେ ଗୁରୁତ୍ୱ ମିଳିପାରେ। ଟ୍ରେନ୍ ଦୁର୍ଘଟଣା ରୋକିବା ପାଇଁ ଓଡ଼ିଶାର ବାକି ଥିବା ପ୍ରମୁଖ ରେଳପଥରେ କବଚ ସିଷ୍ଟମ ଲଗାଇବା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଓଡ଼ିଶାକୁ ଆଉ କିଛି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ସ୍ୱଳ୍ପ ଦୂରତା ପାଇଁ ବନ୍ଦେ ମେଟ୍ରୋ ଟ୍ରେନ୍ ମିଳିବା ନେଇ ଆଶା ରହିଛି। ବନ୍ଦର ଓ ଶିଳ୍ପ ସଂଯୋଗ ପାଇଁ ପାରାଦୀପ, ଗୋପାଳପୁର ଏବଂ ଧାମରା ବନ୍ଦରକୁ ଶିଳ୍ପାଞ୍ଚଳ ସହ ଯୋଡ଼ିବା ପାଇଁ ମାଲବାହୀ କରିଡର ଉପରେ ଗୁରୁତ୍ୱ ଦିଆଯାଇପାରେ।
We need new lines, we need doubling and tripling and quadrupling at many places. The overall new projects, about 100 new Amrit Bharat trains will be manufactured as a part of this budgetary exercise. 50 Namo Bharat trains will be manufactured and about 200 Vande Bharat trains, including the sleeper and chair car versions, will be manufactured. So this is a very good thing for all our passengers. About 1,000 new flyovers and underpasses are included in the budget. So this is a very big thing for the railway.
ଓଡ଼ିଶାରେ ଏବେ 40ରୁ ଅଧିକ ରେଳ ପ୍ରକଳ୍ପ କାମ ନିର୍ମାଣାଧୀନ ରହିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଜୟପୁର ମାଲକାନଗିରି ଓ 59ଟି ଅମୃତ ଭାରତ ଷ୍ଟେସନର ବିକାଶ କାର୍ଯ୍ୟ ଏଥିରେ ଅନ୍ତର୍ଭୁକ୍ତ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳପଥ ଓଡ଼ିଶାର ଏକ ବୃହତ୍ ରେଳ ପ୍ରକଳ୍ପ। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ରେଳ ଯୋଗାଯୋଗରେ ଏହା ସିଧାସଳଖ ଯୋଡ଼ିବ। ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଖୋର୍ଦ୍ଧା ରୋଡ ଓ ବଲାଙ୍ଗୀର ମଧ୍ୟରେ ଯାତାୟାତ ସମୟ ଯଥେଷ୍ଟ ହ୍ରାସ ପାଇବ। ଖଣିଜ ସମ୍ପଦ ଓ ସାମଗ୍ରୀ ପରିବହନ ବଢ଼ିବ। ଅପହଞ୍ଚ ଓ ଆଦିବାସୀ ଅଞ୍ଚଳରେ ବଜାର, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ସହ ଅନେକ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ହେବା ଆଶା ରହିଛି। 301 କିଲୋମିଟର ଲମ୍ବ ବ୍ରଡଗେଜ୍ ରେଳପଥ ଜଙ୍ଗଲ, ପାହାଡ଼ ଓ ପୂର୍ବଘାଟ ଅଞ୍ଚଳ ଦେଇ ଗତି କରୁଛି। ଏହା ମଧ୍ୟରେ ବହୁ ଟନେଲ ଓ ପୋଲ ରହିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 1945ରେ ସର୍ଭେ ହୋଇଥିଲା। 1994-95 ରେଳ ବଜେଟ୍ରେ ଏହାକୁ ଅନୁମୋଦନ କରାଯାଇଥିଲା। 2014 ପରେ ବଜେଟ୍ ପରିମାଣ ବୃଦ୍ଧି ପାଇବାରୁ ଏହାର ନିର୍ମାଣ କାର୍ଯ୍ୟ ଦ୍ରୁତ ହୋଇଛି। ଆନୁମାନିକ 3799 କୋଟି ଟଙ୍କାରେ ନିର୍ମାଣାଧୀନ ପ୍ରକଳ୍ପରେ ସାତଟି ବଡ଼ ଟନେଲ। ପ୍ରକଳ୍ପର 12 କିଲୋମିଟର 700 ମିଟର କେବଳ ଟନେଲ ମଧ୍ୟରେ ରହିଛି। ସମସ୍ତ ଟନେଲ କାର୍ଯ୍ୟ 2025 ମଧ୍ୟଭାଗରେ ଶେଷ ହୋଇଛି। 2025 ଆରମ୍ଭରେ ଦଶପଲ୍ଲାରୁ ଆଧୁନିଗଡ଼ ମଧ୍ୟରେ ରେଳ ଲାଇନ୍ ବିଛାଇବା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଷ୍ଟେଜ୍ 2 କ୍ଲିୟରାନ୍ସ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପର 226 କିମି ଅଞ୍ଚଳରେ ରେଳ ଚଳାଚଳ କରୁଛି। ଖୋର୍ଦ୍ଧା ରୋଡ ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ 106 କିମିରେ ବର୍ତ୍ତମାନ ରେଳ ଚଳାଚଳ ଚାଲିଛି। ବଲାଙ୍ଗୀର ଠାରୁ ପୁରୁଣା କଟକ ମଧ୍ୟରେ 120 କିଲୋମିଟର ପଥକୁ 2025 ଜୁନରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିଛନ୍ତି। ଅବଶିଷ୍ଟ 75 କିଲୋମିଟର ଅଞ୍ଚଳରେ ଟ୍ରାକ୍ ବିଛାଇବା, ବ୍ରିଜ୍ ଓ ଅନ୍ୟ କାମ ଚାଲିଛି। 2026 ଡିସେମ୍ବର 31 ସୁଦ୍ଧା ପୁରା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ନେଇ ଆଶା ରହିଛି। 2024-25 ଆର୍ଥିକ ବର୍ଷରେ ରେଳ ବଜେଟ୍ରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପକୁ 1160 କୋଟି ଟଙ୍କା ମିଳିଥିଲା। ଏହା କାର୍ଯ୍ୟକ୍ଷମ ହେଲେ ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀରକୁ ଯୋଗାଯୋଗ ସହଜ ହେବ। ଏହା ଓଡ଼ିଶାର ଏକ ମୁଖ୍ୟ ରେଳ ପ୍ରକଳ୍ପ। ଏହା ସହ ଚଳିତ ବଜେଟ୍ରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାରେ ବାକି ଥିବା ଛୋଟ ବଡ଼ ଷ୍ଟେସନଗୁଡ଼ିକର ବିକାଶ ପାଇଁ ପାଣ୍ଠି ମଞ୍ଜୁର ହୋଇପାରେ। Bureau report, Kalinga TV.